ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନସା ପଞ୍ଚାୟତ ପରିସରରେ ଗଡୁଛି ପୁଳା ପୁଳା ମଦ ବୋତଲ। ପଞ୍ଚାୟତକୁ ଭତ୍ତା, ପିଡିଏଫ୍ ଚାଉଳ କିମ୍ବା କୌଣସି କାର୍ଯ୍ୟରେ ହିତାଧିକାରୀ ଆସୁଛନ୍ତି, ତାହେଲେ ପଞ୍ଚାୟତ ପରିସରରେ ମଦୁଆଙ୍କ ଆଡ୍ଡା ଜମୁଥିବାର ଦେଖି ହିତାଧିକାରୀ ମନରେ ଭୟ ସୃଷ୍ଟି ହେଉଛି। ରାଜ୍ୟର ଦିନ ଦ୍ୱିପହରରେ ମର୍ଡର, ବଳାତ୍କାର ପରି ବିଭିନ୍ନ ଘଟଣା ଘଟୁଥିବା ପଞ୍ଚାୟତ ପରିସର ମାର୍କେଟ କମ୍ପ୍ଲେକ୍ସରେ ବିଦେଶୀ ମଦ, ପୁଳା ପୁଳା ମଦ ବିକ୍ରି କରୁଥିବା ମଦୁଆଙ୍କ ଆଡ୍ଡା ଜମୁଛି ପଞ୍ଚାୟତ ପରିସରରେ। ଗ୍ରାମବାସୀମାନେ କୌଣସି ବ୍ୟବସାୟ କରି ଉପକୃତ ହେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ କରୁଥିବା ବେଳେ ପୁଞ୍ଜିପତିକୁ ବିଦେଶୀ ମଦ ଦୋକାନ ପାଇଁ ଅନୁମତି ଦେଲା କିଏ ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ପଞ୍ଚାୟତ ଦାୟିତ୍ୱରେ ଥିବା କେହି ବ୍ୟକ୍ତି ମଦ ଦୋକାନୀକୁ ତାଗିଦ କରୁନାହାନ୍ତି କାହିଁକି ନା ମଦ ଦୋକାନୀ ସହ ଭେଦଭାବ ଚାଲିଛି ବୋଲି ତାଗିଦ କରାଯାଉନାହିଁ। ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ଏହାର ତଦନ୍ତ କରି ମଦ ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡବୁ ପାତ୍ରଙ୍କ ରିପୋର୍ଟ, କୋଶଲ ଟାଇମ୍ସ।